ମୋ ଇଜ୍ଜତ।
ଇଜ୍ଜତ? ଇଜ୍ଜତ କଣ ହେଲା?
ନେଇଗଲେ।
ହଁ, କିଏ ନେଲା ବେ? ନେଇଗଲେ? ଆଚ୍ଛା, ତମେ ଇଜ୍ଜତ କେମିତି ରଖିଥିଲ କି ତମଠୁ ନେଇଗଲେ?
ମୁଁ କଣ କରିବି, ମୋ ଇଜ୍ଜତ ଏବେ କିଏ ଦବ?
ଆଚ୍ଛା, ଓହୋ, କାନ୍ଦ ବନ୍ଦ କରି ମତେ କୁହ, ତମ ଇଜ୍ଜତ ଜଣେ ନେଲେ ନା ଦି ଜଣ ନେଲେ?
ଦି ଜଣ।
କଣ ହେଲା? ଦି ଜଣ? ଗୋଟିଏ ନାରୀର ଇଜ୍ଜତକୁ ଦି ଜଣ ପୁରୁଷ? ସାଂଘାତିକ ଦଫା, ପୁରା ଫଟେଇ ଦେବି। କିଏ ବେ ସିଏ? ଆଚ୍ଛା, ମତେ କହିଲ, ଛାଡ଼ ସେ କଥା, ତ ମତେ କହିଲ କେମିତି ଇଜ୍ଜତଟା ତମର ନେଲେ?
କେମିତି ନେଲେ?
ହଁ, କେମିତି ନେଲେ?
କହିବି। କେମିତି ନେଲେ?
କୋଉ ଟାଇପର ନେଲେ?
ପ୍ରଥମେ ଆଖି ମାଇଲେ।
ତମକୁ ଆଖି ମାଇଲେ?
ହଁ।
ତାପରେ?
ତାପରେ ଗୋଡ ହାତକୁ ଧଇଲେ।
ହଁ? ଗୋଡ ହାତକୁ ଧୋଇଲେ?
ହଁ।
ତାପରେ?
ତାପରେ ଏମିତି ଟଣା ଓଟରା କଲେ।
ଟଣା ଓଟରା ବି କଲେ?
ହଁ।
ଆଉ ତାପରେ?
ତାପରେ?
ହଁ, ତାପରେ କଣ?
ତାପରେ ମତେ ଏମିତି ପକେଇଦେଲେ।
କାଲି ରାତିରୁ ଆପଣ ବନ୍ଧା ହେଇ ପଡ଼ିଛନ୍ତି। ହେଲେ ସେ ଆପଣଙ୍କୁ ବାନ୍ଧିଲା କାହିଁକି?
କଣ କହିବି ଦେବର୍ଷି।
ମାନେ?
ସେ ମଇଁଷାଳି ମତେ କହୁଛି ବାହା ହବ।
ଆରେ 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 ଆରେ, ତାହେଲେ ତ ବଡ ଅଡୁଆରେ ପକେଇ ଦେଇଛି।
ହେ ଦେବର୍ଷି, ତୁମେ କଣ କେମିତି କରି ମତେ ଏଠୁ ମୁକୁଳେଇ ଦିଅନ୍ତୁ, ତା ନହେଲେ ସେ ବଜା ତ ମାଇକିନା ଯାହା ହଉଛି ମୋ ଅବସ୍ଥା ରଖିବ ନେଇ, ମତେ ସେ ଜବରଦସ୍ତ ବାହା ହେଇ ପଡ଼ିବ।
ଯମରାଜ, ସେ ଏମିତି ସେମିତି ମାଇକିନା ନୁହଁ। ତାର ଆଖି ଆପଣଙ୍କ ଉପରେ ପଡ଼ିଛି ମାନେ ଆପଣଙ୍କୁ ବାହାବାଟା ଥୟ। ଏ ଗୋଟେ କାମ କରିବା, ଆପଣ ଆଉ ଏଠି ରୁହନ୍ତୁନି, ଆପଣ ମୋ ସାଙ୍ଗରେ ପଳେଇ ଆସନ୍ତୁ, ଆମେ ପଳେଇଯିବା।
ହଁ, ଚାଲନ୍ତୁ ଚାଲନ୍ତୁ। ଓହୋ ଓହୋ।
କଣ ହେଲା ଆଜ୍ଞା?
ହେ ଦେବର୍ଷି।
ଆଜ୍ଞା।
ମୁଁ ଆଉ ଚାଲିପାରିବିନି।
ଓ, କଣ?
ହେ, ତୁମେ ଗୋଟେ କାମ କର ଦେବର୍ଷି।
ଆଜ୍ଞା।
ମୋ ବାହନକୁ ନେଇ ଆସ, ମୁଁ ତାରି ପିଠିରେ ବସି ପଳେଇଯିବି।
ଆଜ୍ଞା।
ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି।
ହଁ।
ଆଉ ନୁହରେ ବାପା, ଶୀଘ୍ର ଏ ମର୍ତ୍ତ୍ୟ ପରିତ୍ୟାଗ କରିବା ଶୀଘ୍ର।
ଯମରାଜ, ଆପଣ ଏଇଠି ଥାନ୍ତୁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଆପଣଙ୍କ ବାହନ ମଇଁଷିକି ନେଇକି ଆସୁଛି। ଆପଣ ଥାନ୍ତୁ, ବସିଥାନ୍ତୁ ଏଇଠି।
ଯାଆନ୍ତୁ ଯାଆନ୍ତୁ। ମୋ କାଳ ଫାଶ ମଣିଷ ଉପରେ ପଡୁଥିଲା, ଆଜି ମଣିଷ ଫାଶ ମୋ ଉପରେ ପଡ଼ିଲା। ଭଲ ପୁଅ ଖୋଜି ଖୋଜି ଏଯାଏ ତ ପାଇଲି ନାହିଁ, ଶେଷରେ ମଣିଷ ଏ ନାରୀ ହାବୁଡ଼ରେ ପଡ଼ିଗଲା। ହେ ପ୍ରଭୁ, ଏ କି ଘଟଣା ଘଟି ଯାଉଛି!
ଯମରାଜ!
ଦେବର୍ଷି!
ବଞ୍ଚାନ୍ତୁ ଯମରାଜ!
ଦେବର୍ଷି, କଣ ହେଲା ଦେବର୍ଷି?
ଆପଣଙ୍କ ବାହନ ମଇଁଷି ମତେ 10-15 ମୂଷା ମାରିଲା।
ହେ, ସେ କଣ ତୁମକୁ ଚିହ୍ନି ପାରିଲା ନାହିଁ?
ଆଜ୍ଞା, ମତେ କଣ ଚିହ୍ନି ପାରିବ? ଆପଣ ଗଲେ ସିଏ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି ଆପଣଙ୍କୁ ବି ଚିହ୍ନି ପାରିବନି।
କାହିଁକି, ତା ଅବସ୍ଥା କଣ ଏବେ ଭଲ ନାହିଁ କି?
ଆଜ୍ଞା, ଆପଣ ଏଠି ଗୋଟାଏ ନାରୀ ପ୍ରେମରେ ଅନ୍ଧ ହେଇଛନ୍ତି, ସିଏ ବି ସେଠି ପ୍ରେମରେ ଅନ୍ଧ।
କଣ ହେଲା? ବର୍ତ୍ତମାନ କଣ ସବୁ ମାଇ ମଇଁଷି ତାର ପ୍ରେମିକା?
ଆଜ୍ଞା।
ସେ ବର୍ତ୍ତମାନ ସେମାନଙ୍କ ଛଡା ଆଉ କାହାକୁ ଚିହ୍ନୁ ନାହିଁ?
କାହାକୁ ଚିହ୍ନି ପାରୁନି।
ଏ ଦେବର୍ଷି, ତାହେଲେ କଣ କରିବା? ଏଠୁ ଆମେ କେମିତି ଯିବା?
ହେଲେ ଯମରାଜ, ଆପଣ କଣ ଆପଣଙ୍କ ମଇଁଷିକି ନ ନେଇକି ଏଠୁ ଯାଇପାରିବେ?
ପ୍ରଶ୍ନ ଉଠୁନାହିଁ।
ହେଁ?
ତାକୁ ଛାଡ଼ି ଦେଇଗଲେ ମତେ କଣ ଆଉ ବାହନ ମିଳିବ?
ନା, ତାହେଲେ କଣ କରିବା? ଯମରାଜ, ଯମରାଜ, ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ମଇଁଷି ଯେମିତି ରାସଲୀଳାରେ ମାତିଛି ଆପଣ ବି ସେଇଆ କରନ୍ତୁ। ଆପଣ ରାଜି ହେଇଯାଆନ୍ତୁ, ନର ଦେବତାଙ୍କର ବାହାଘର ହେଇଯାଉ, ଗୋଟା ନୂଆ ଯୁଗ ଆରମ୍ଭ ହବ।
ଯା ଶଳା, ତମେ ବି ଆସି ଯାଇଛ, ଭଲ ହେଇଛି। ମୁଁ ଆଜି ୟାକୁ ବାହା ହଉଛି।
ଏ ବାଇ ପଡ଼, ବାଇ ପଡ଼, ବାଇ ପଡ଼।
ଇଏ କିନ୍ତୁ ରାଜି ହଉନି।
ଏ ରାଜି ହଉନି, ଜବରଦସ୍ତ ବାହା ହେଇ ପଡ଼।
ଏଇ ଦେଖ ହେଲି। ନିଅ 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 ନିଅ, ମୋ ବେକରେ ମାଳ ଗଳା ନିଅ।
କାଟୁଛି।
କଣ ହେଲା?
ହାତ ଆଉ ଉଠୁନାହିଁ।
ଖାଲି କଣ ହାତ? ହାତ ଗୋଡ଼ ସବୁ ଯାକ ଅଚଳ।
କଣ ବାନ୍ଧି ଦେଇଥିଲି ବୋଲି?
ଏ, ତୁମେ କଣ ବାନ୍ଧିଲା ଭଳିଆ ବାନ୍ଧିଛ? ଏମିତି କଣ ବାନ୍ଧିବା କଥା?
ଏ, ତାହେଲେ ମୋ ବେକରେ ମାଳ କିଏ ପକେଇବ?
ମୁଁ ପାରିବି ନାହିଁ, ତୁମେ ଆଉ ଯାହାକୁ କୁହ, ସେ ପକେଇ ଦଉ।
ଯା ଶଳା, ଆଉ ଯିଏ ମୋ ବେକରେ ମାଳ ପକେଇବ ସିଏ ମୋ ସ୍ୱାମୀ ହେଇଯିବ।
ହଉ, ତମେ ତାଙ୍କ ସ୍ତ୍ରୀ ହେଲ, ଆଉ ଯିଏ ତମ ବେକରେ ମାଳ ପକେଇବ ସେ ତମ ସ୍ୱାମୀ ହେଇଯିବ, ଅସୁବିଧା କଣ?
ଏ, ମୁଁ ତାହେଲେ ଆଉ ଏତେ ଆଡେ ବୁଲିବି କାହିଁକି?
ଆଉ?
ତମେ ତ ଅଛ, ତମଠି ଚଳେଇ ଦେବି। ହଁ।
ନାରାୟଣ ନାରାୟଣ ନାରାୟଣ। ଏଇ, ମତେ କାହିଁକି ସେ ଝମିଲାରେ ପୁରଉଛ? ହେ, ମୁଁ ଫସିଯିବି, ମୁଁ ଆସୁଛି।
ଯାଉଛ କୁଆଡେ? ଆଜି ମୋର ବାହା ହେବାକୁ ଇଚ୍ଛା ହେଇଛି ମାନେ ମୁଁ ହେବି।
ମୋ କଥା- ଏ, ରୁହ।
ନିଅ ନିଅ, ମୋ ବେକରେ ମାଳ ଗଳାଅ। ତା ନହେଲେ ମୁଁ ପୋଲିସକୁ ଡାକିବି।
ଏ।
କହିବି ତମେ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଛ।
ନାରାୟଣ ନାରାୟଣ। ଇରେ, ମୁଁ କି ଭୁଲ କଲି ଏଠିକି ଆସିକି ରେ ଭାଇ?
ନିଅ, ନିଅ।
ମୋ କଥା ଏଇ, ରୁହ, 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 ରୁହ।
ନିଅ।
ଏଇ, ଏ, ରୁହ, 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 ରୁହ। ଏ ଭାଇ, ମୁଁ ବ୍ରହ୍ମଚାରୀ ଲୋକ, ମତେ କାହିଁ ସେ ଅଡୁଆକୁ ଟାଣୁଛ? ହଉ, ଯଦି କହୁଛ ମୁଁ ତମ ମୁହଁକୁ ଚାହିଁକି ମାଳ ପକେଇବି, ହେଲେ ତମେ ଆଖି ବୁଜିକି ଏଇଠି ବସିବ, ମୁଁ ତମ ବେକରେ ମାଳ ଗଳେଇବି।
ଆଖି ବୁଜି ବସିବି?
ହଁ।
ମାଳ ପକେଇବ ତ?
ବସ।
ହଉ।
ତମେ ଆଖି ବୁଜିକିରି ସେଇଠି ବସିବ।
ହଁ, ମୁଁ ବସିଲି।
ମୁଁ ତମ ବେକରେ ମାଳ ଗଳେଇବି।
ମାଳ ପକେଇବ?
ଆଖି ବୁଜ।
ବୁଝିଲି।
ବୁଝ।
ହଁ, ବୁଝିଲି।
ବୁଝିଲ?
ହଁ।
ତମେ ଆଖି ବୁଜିକି ବସ, ମୁଁ ମାଳ ଗଳେଇଲି।
ହଁ।
ନନା, ଆଉ କାହିଁ ଠିଆ ହେଇ ରହିଲ? ମନ୍ତ୍ର ପାଠ ପଢ, ମୁଁ ମାଳ ଗଳଉଛି।
ମୁଁ ମନ୍ତ୍ର ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ହରି ମାଧବ ମାଧବ।
ହଁ, ଆରମ୍ଭ କର।
ମଲା ସଇଲା ନା ନାଇଁ ବା? ମାଳ ପକେଇବାକୁ ଏତିକି ସମୟ ଲାଗୁଛି? ହଁ, ମୁଁ ଆଖି ଖୋଲିଲି। ଏ ଦୁହେଁ କଣ ଚାଲିଗଲେ? ମତେ ଧୋକା ଦେଇ ଚାଲିଗଲେ।
ବେ, କିଏ ବେ ସେ ମନ୍ଦିର ଭିତରେ ପାଟି କରୁଛି? ବେ, କିଏ ବେ? ଅନେଇଲେ ମାରିକି ଫଟାଇ ଦେବି। କିଏ ସେଠି ପାଟି କରୁଛି? ରେ ହେ, ମନ୍ଦିର ଭିତରେ ଗୋଟେ କାନ୍ଦିଲା ଭଳିଆ ଶୁଭୁଛି। ଏ ହେ, ନାରୀ କଣ୍ଠସ୍ୱର ଭଳିଆ ଶୁଭୁଛି। କି ତମେ କିଏ? ଓହୋ, ତମେ କିଏ? ଅନେଇଲ, ମାରିକି ଫଟାଇ ଦେବି। ମାନେ ମୋ କହିବା କଥା ହେଲା, ତମେ କାନ୍ଦ ବନ୍ଦ କରି କୁହ, ତମେ କିଏ, କାହିଁ କାନ୍ଦୁଛ?
ମୋ ଇଜ୍ଜତ।
ଆଁ? ଇଜ୍ଜତ? ଇଜ୍ଜତ କଣ ହେଲା?
ନେଇଗଲେ।
ହଁ, କିଏ ନେଲା ବେ? ନେଇଗଲେ? ଆଚ୍ଛା, ତମେ ଇଜ୍ଜତ କେମିତି ରଖିଥିଲ କି ତମଠୁ ନେଇଗଲେ?
ମୁଁ କଣ କରିବି? ମୋ ଇଜ୍ଜତ ଏବେ କିଏ ଦବ?
ଆଚ୍ଛା, ଓହୋ, କାନ୍ଦ ବନ୍ଦ କରି ମତେ କୁହ, ତମ ଇଜ୍ଜତ ଜଣେ ନେଲେ ନା ଦି ଜଣ ନେଲେ?
ଦି ଜଣ।
କଣ ହେଲା? ଦି ଜଣ? ଗୋଟିଏ ନାରୀର ଇଜ୍ଜତକୁ ଦି ଜଣ ପୁରୁଷ, ସାଂଘାତିକ ଦଫା, ପୁରା ଫଟେଇ ଦେବି। କିଏ ବେ ସିଏ? ଆଚ୍ଛା, ମତେ କହିଲ, ଛାଡ଼ ସେ କଥା, ତମେ ମତେ କହିଲ କେମିତି ଇଜ୍ଜତଟା ତମର ନେଲେ?
କେମିତି ନେଲେ?
ହଁ, କେମିତି ନେଲେ?
କହିବି। କେମିତି ନେଲେ?
କୋଉ ଟାଇପର ନେଲେ?
ପ୍ରଥମେ ଆଖି ମାଇଲେ।
ହାଁ? ତମକୁ ଆଖି ମାଇଲେ?
ହଁ।
ତାପରେ?
ତାପରେ ଗୋଡ ହାତକୁ ଧଇଲେ।
ହାଁ? ଗୋଡ ହାତକୁ ଧଇଲେ?
ହଁ।
ତାପରେ?
ତାପରେ ଏମିତି ଟଣା ଓଟରା କଲେ।
ଟଣା ଓଟରା ବି କଲେ?
ହଁ।
ଆଉ ତାପରେ?
ତାପରେ?
ହଁ, ତାପରେ କଣ?
ତାପରେ ମତେ ଏମିତି ପକେଇଦେଲେ। ଶଳା ଭାଡୁଆ କହିଲା କଣ ନା ଇଜ୍ଜତ କେମିତି ନେଲେ।
କଣ ହେଲା? ପୋଲିସ ବାଲାଙ୍କ ଉପରେ ଅତ୍ୟାଚାର, ମାରିକି ଫଟାଇ ଦେବି। ଆଇଲା ଲୋ ବାଚଣ୍ଡୀ।
Eastern Opera, Eastern Opera.